ଯେଉଁ ପରିବର୍ତ୍ତନର ଯାହା ଆମେ ବୁଲି ଦେଖୁଛୁ, ସାଧାରଣ ଲୋକଙ୍କର ଗୋଟିଏ କଥା ଯେ ପିପିଲି ଡେଲାଙ୍ଗ କିଭଳି ଦୁର୍ନୀତିମୁକ୍ତ ହେବ ସେମାନେ ଚାହିଁଛନ୍ତି। ବର୍ତ୍ତମାନ ବିଜେଡ଼ି ବିଜେପି ଯେଉଁ ପ୍ରତାରଣା ଦେଇଛନ୍ତି ପିପିଲି ଡେଲାଙ୍ଗବାସୀଙ୍କୁ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ନିଶ୍ଚିନ୍ତ ଏହା ପରିବର୍ତ୍ତନ ହେବ, କାରଣ କଂଗ୍ରେସକୁ ସମସ୍ତେ ସମର୍ଥନ ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁ କାଳିଆ ଯୋଜନା କଥା କୁହନ୍ତୁ, ଏଇ ଯେଉଁ ଘର କଥା କୁହନ୍ତୁ, ଏପର୍ଯ୍ୟନ୍ତ ଲୋକମାନେ ଯେଉଁଭଳି ବିଜେଡ଼ି ବିଜେପି ମୁହାଁ ହେଇଥିଲେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଦେଖିଲେ, ସେମାନେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ବର୍ତ୍ତମାନ ଗୋଟିଏ ଲୋକ ମୁହାଁ ହେଇଛନ୍ତି କଂଗ୍ରେସକୁ। କଂଗ୍ରେସକୁ ବହୁତ ଜଣ ସମର୍ଥନ କରୁଛନ୍ତି। ଆମେ ଯାହା ଦେଖୁଥିଲୁ, ସମସ୍ତେ କହୁଛନ୍ତି ଏଥର କଂଗ୍ରେସ ନିଶ୍ଚିନ୍ତ ଆସିବ ବୋଲି ଆମର ବିଶ୍ୱାସ ଏବଂ ଭରସା ଅଛି।
ଆପଣ ଯୋଉ ଏବେ ଯୋଉ ଦଳ ବଦଳ ବଦଳ ହଉଛନ୍ତି, ତ ଆପଣ ଏତେ ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ଦଳ ବଦଳ ସମସ୍ତେ ଯାଉନାହାନ୍ତି। କିଏ ତାର ବ୍ୟକ୍ତିର ସ୍ୱାର୍ଥ ପାଇଁ ସେ ତାର ଦଳକୁ ଯାଉଛି, ଏ କରୁଛନ୍ତି, ତାହେଲେ ତ ସମସ୍ତେ ଯାଉନାହାନ୍ତି। କଂଗ୍ରେସକୁ ସମସ୍ତେ ସମର୍ଥନ କରୁଛନ୍ତି। ଯେଉଁମାନେ କଂଗ୍ରେସକୁ ଭଲ ପାଉନାହାନ୍ତି, କଂଗ୍ରେସ ଆଇଡ଼ିଓଲୋଜିରେ ନାହାନ୍ତି, ସେଇମାନେ ଦଳ ପରିତ୍ୟାଗ କରି ତାଙ୍କର ନିଜ ସ୍ୱାର୍ଥ ପାଇଁ ସେମାନେ ଯାଉଛନ୍ତି।
ତ ଆପଣ କେତେ ଆଶାବାଦୀ?
ନିଶ୍ଚିତ ଆଶା ରଖିଛୁ।
ଆପଣଙ୍କୁ କଂଗ୍ରେସ ହିଁ ଜିତିବ ବୋଲି?
ହଁ, ନିଶ୍ଚିତ ରଖିବୁ, କାରଣ ଯାହା ଡେଲାଙ୍ଗ ପିପିଲିକି ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ତା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବିଜେଡ଼ି ବାଲା। ଆଉ ଆମେ ଗୋଟିଏ କଥା ବିଶ୍ୱାସ ରଖିଛୁ ସାଧାରଣ ଜନତାଙ୍କ ପ୍ରତି ଯେ ସେ ଯେଉଁ କହୁଛନ୍ତି ଯେ ପିପିଲି ଡେଲାଙ୍ଗ ଦୁର୍ନୀତିମୁକ୍ତ କରିବା ପାଇଁ ସେ ନିଶ୍ଚିନ୍ତ କଂଗ୍ରେସକୁ ସମର୍ଥନ କରି କଂଗ୍ରେସକୁ ଭୋଟ ଦେଲେ ନିଶ୍ଚିନ୍ତ ପିପିଲି ଡେଲାଙ୍ଗର ବିକାଶ ହେବ, ପରିବର୍ତ୍ତନ ହେବ, ଏଇ ଆଶା ରଖିଛୁ। ତାପରେ ଲୋକଙ୍କ ଦେଖୁଥିଲୁ, ଫନି ପଇସା, କାଳିଆ ପଇସା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି, କାରଣ ଲୋକ ବର୍ତ୍ତମାନ ସେଇ କଥାକୁ ନେଇକରି ବିଜେଡ଼ି ବିଜେପି ଯେତେବେଳେ ଯାଉଛନ୍ତି, ସେ କେବଳ ପଇସା ଦେଇକରି ଲୋକଙ୍କ ମୁହଁ ବାନ୍ଧୁଛନ୍ତି। ଏଥର କିଛି କାମ ଦେବନି ଆଜ୍ଞା। ସବୁ ଗୋଟିଏ ଲୋକ ଚାହିଁଛନ୍ତି, କଂଗ୍ରେସକୁ ସମର୍ଥନ କରିଛନ୍ତି। କଂଗ୍ରେସ ନିଶ୍ଚିନ୍ତ ଅଧିକା ଭୋଟରେ ଜିତିବ ବୋଲି ଆମର ଆଶା ଓ ବିଶ୍ୱାସ।
ଏଇଠି ଆଉ ଗୋଟେ କଥା ଉଠୁଛି, ବିଜେପି ବିଜେଡ଼ି, ଏ ଘର ମାଉସୀ ସେ ଘର ପିଉସୀ, ବର୍ତ୍ତମାନ ଦୁଇ ଜଣ ଯାକ ଗୋଟିଏ ଗହଣାରେ ପାଣି ପଡ଼ୁଛନ୍ତି।
ସେଇଟା ତ ଆପଣ କହୁଛନ୍ତି।
ସେମାନେ ଚାହୁଁଛନ୍ତି ଯେ କଂଗ୍ରେସକୁ ବଳି ପକାଇବା ପାଇଁ।
ସେମାନେ ଯେଉଁ ଆଶା କରୁଛନ୍ତି, ସେମାନେ ଯେଉଁ ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ତାହା କେବେ ସାଧାରଣ ଜନତା କରି ରଖିବେନି। ଆପଣଙ୍କ ମାଧ୍ୟମରେ ତ ଆପଣ ନିଜେ କହୁଛନ୍ତି, ଜଣେ ମିଡ଼ିଆ, ଆପଣ ନିଜେ ଆପଣଙ୍କ ମୁହଁରେ କହୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଯେ ତାଙ୍କର ଭୟ ନଥିଲେ ସିଏ ଏବେ ଘର ଘର ବୁଲନ୍ତେନି। ଏଠି ସବୁ ମନ୍ତ୍ରୀ ନେତା କାହିଁକି ପଡ଼ିଛନ୍ତି? ତାଙ୍କର ଯଦି ବିକାଶ କରିଛନ୍ତି, ଲୋକଙ୍କ ସମସ୍ୟା ବୁଝିଛନ୍ତି, ତାହେଲେ ଆଜି ଘର ଘର ବୁଲୁଛନ୍ତି କାହିଁକି? କାହିଁକି ସେମାନଙ୍କ ଭିତରେ ଭୟ ଆସିଛି? ବର୍ତ୍ତମାନ ଭୟ ଆସିଗଲାଣି ଯେ ବିଜେଡ଼ିର ପ୍ରତି ଲୋକଙ୍କର ଆଉ ବିଶ୍ୱାସ ଭରସା ନାହିଁ। କଂଗ୍ରେସକୁ ଲୋକ ସମର୍ଥନ କରୁଛନ୍ତି। କଂଗ୍ରେସ ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି, କଂଗ୍ରେସ ପୂର୍ବରୁ ଯେଉଁ ବିକାଶ କରିଥିଲା, ସେଇ ବିକାଶ ମୁହାଁ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି।
ତ ଯଦି ବି କଂଗ୍ରେସ ଜିତେ, ତ ପିପିଲିବାସୀଙ୍କ ପାଇଁ କ'ଣ କରିବେ?
ନିଶ୍ଚିତ ଯାହାର ବିକାଶ, ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ଏଠି ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏଠି ଶିକ୍ଷା କଥା କୁହନ୍ତୁ, ଏଠି ମେଡ଼ିକାଲଟି ନାହିଁ, ରାସ୍ତାଘାଟ କଥା କୁହନ୍ତୁ, ପାଣି ନାହିଁ, ଲୋକ ଫନି ପଇସା ପାଇନାହାନ୍ତି, ଘର ବର୍ତ୍ତମାନ ଜରି ପାଲରେ ବନ୍ଧା ରହିଛନ୍ତି। ନିଶ୍ଚିତ ଯାହା ରହିଛି କାର୍ଯ୍ୟକ୍ରମ ରହି, ଯେଉଁ ବିକାଶ ରହିଛି, ସେ ବିକାଶକୁ ନେଇକରି ଆଗାମୀ ଦିନରେ କଂଗ୍ରେସ କାମ କରିବ।
ବିଜେଡ଼ି ଏବଂ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଚାର ଏବଂ ପ୍ରତାରଣାକୁ ନେଇକି ଜନସାଧାରଣ ପାଖକୁ ଯାଉଛି ଏବଂ କଂଗ୍ରେସ ପ୍ରତି ଲୋକମାନଙ୍କର ଯେଭଳି ଭଲ ପାଇବା ଆମେ ଦେଖୁଛୁ, ନିଶ୍ଚିତ ପିପିଲିର ଗୋଟେ ପରିବର୍ତ୍ତନର ସ୍ୱର ଉଠିବ ଏବଂ ଜନସାଧାରଣ ଯେଭଳି ଭାବରେ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧିଛି, ପେଟ୍ରୋଲ ହେଉ, ଡିଜେଲ ହେଉ, ଗ୍ୟାସ୍ ହେଉ, ବିଜୁଳି ହେଉ, ପାଣି ବିଲ୍ ହେଉ, ଏନ୍ଏସିର ହୋଲ୍ଡିଂ ଟ୍ୟାକ୍ସ ହେଉ, ସବୁ କ୍ଷେତ୍ରରେ ଉଭୟ ସରକାର ବିଫଳ ହୋଇଛନ୍ତି। ସେହି ବିଫଳତାକୁ ନେଇ ଆମେ ଭୋଟର ଭାଇ ଭଉଣୀଙ୍କ ନିକଟକୁ ଯାଉଛୁ। ଆଶା କରୁଛୁ ଭୋଟର ଭାଇ ଭଉଣୀମାନେ କଂଗ୍ରେସ ପ୍ରତି ନିଜର ଭଲ ପାଇବା ଜାହିର କରିବେ ଏବଂ କଂଗ୍ରେସ ଲଢ଼େଇ ଜୋରଦାର କରୁଛି ଏବଂ ବିଜୟ ହେବ।
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ବିଜେଡି ଆଉ ବିଜେପିକୁ ମାତ ଦେଇକି କଂଗ୍ରେସ ଏଥରକ ଆସିବ ବୋଲି?
ଆଶାବାଦୀ ରହିବା ମନୁଷ୍ୟର କର୍ତ୍ତବ୍ୟ। ଯେଉଁମାନେ ମୃତ ସେମାନେ ନିରାଶାବାଦୀ। କଂଗ୍ରେସ ସବୁବେଳେ ଜୀବିତ ଏବଂ ଆଶାବାଦୀ।
ଆଜି ଆମେ ପହଞ୍ଚିଥିଲୁ ପିପିଲି ସ୍ଥିତ ଜାତୀୟ କଂଗ୍ରେସ ଅଫିସରେ। ଜାତୀୟ କଂଗ୍ରେସ ତା'ର ସମ୍ପୂର୍ଣ୍ଣ ଦାବି ରଖିଛି ଯେ ପିପିଲି ରାଜସିଂହାସନ ଆହରଣ କରିବା ଲାଗି ସେମାନେ ଦଳ ବଳ ନିର୍ବିଶେଷରେ ତାଙ୍କର ବଳ ପ୍ରୟୋଗ କରି ନିଜ ହାତକୁ ଅକ୍ତିଆର ଆଣିବା ପାଇଁ ପ୍ରାଣପଣ ଚେଷ୍ଟା କରିଛନ୍ତି।